ଝାରପଡା ସ୍ପେଶାଲ ଜେଲ ୱାର୍ଡର ମାନସ ନାୟକ ମର୍ଡର କେସ ନିର୍ଦ୍ଦୋଷରେ ଖଲାସ ହେଲା ହାର୍ଡକୋର ବିକ୍ରମ ମଲ୍ଲିକ। ବିକ୍ରମ ସହ ଅନ୍ୟ 5 ଜଣ ମଧ୍ୟ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଖଲାସ କଲେ ଏଡିଜେ 4 କୋର୍ଟ ଭୁବନେଶ୍ୱର। 1 ନଭେମ୍ବର 2009ରେ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। 36 ଜଣ ସାକ୍ଷୀ ଓ 72 ଡକ୍ୟୁମେଣ୍ଟକୁ କୋର୍ଟଙ୍କ ପାଖରେ ହସ୍ତଗତ ହୋଇଥିଲା। ସାଇଣ୍ଟିଫିକ୍ ଏଭିଡେନ୍ସକୁ ବିଚାରକୁ ନିଆଯାଇଥିଲା। ଘଟଣାରେ ମୋଟ 8 ଜଣ ଅଭିଯୁକ୍ତ ପୂର୍ବରୁ ଥିବାବେଳେ 2 ଜଣଙ୍କର ମୃତ୍ୟୁ ଘଟିଛି।
ଏଇଟା ଗୋଟେ 1/11/2009ର ଘଟଣା। ସ୍ପେଶାଲ ଜେଲର ୱାର୍ଡରକୁ ମାନସ ରଞ୍ଜନ ନାୟକ ବୋଲି ବିକ୍ରମ ମଲ୍ଲିକ ନାମକ ଜଣେ ବ୍ୟକ୍ତି, ଯିଏକି ସ୍ପେଶାଲ ଜେଲରେ ଥିଲେ, ସିଏ ସଂଘବଦ୍ଧ ଯୋଜନାବଦ୍ଧ ଭାବରେ ଆଉ ତାଙ୍କ ସାଙ୍ଗମାନଙ୍କୁ ଏନଗେଜ କରି ହତ୍ୟା କରିଛନ୍ତି ବୋଲି ଥିଲା, ଏହା ଅଭିଯୋଗ ଥିଲା। ଏବଂ ଏଥିରେ 2009ରୁ 2025 ପର୍ଯ୍ୟନ୍ତ ଟ୍ରାଏଲ ଚାଲିଥିଲା। ସମସ୍ତ ନଥିକୁ ଆପଣଙ୍କର ସ୍କ୍ରୁଟିନାଇଜ କରି ମାନ୍ୟବର ଫୋର୍ଥ ଆଡିସନାଲ ସେସନ ଜଜ୍ ତାକୁ ଗ୍ରହଣ କଲେ ନାହିଁ ଏବଂ କୌଣସି ପ୍ରମାଣ ଏହି ମୁଦଲାମାନଙ୍କ ବିରୋଧରେ ନାହିଁ ବୋଲି ହୃଦୟଙ୍ଗମ କରି ଆପଣଙ୍କର ସମସ୍ତ 6 ଜଣ ଯାକ ମୁଦଲାଙ୍କୁ ଖଲାସ କରିଛନ୍ତି।